ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଠି ରିଲୁ ବହୁତ ଖେଚଡ଼ ହେଉଛି, ଚାଲିବା ଶିଖିଗଲାଣି। ସେଇ ଷ୍ଟୁଲଟାକୁ ଧରି ଖାଲି ସେ ଘରୁ ଏ ଘର, ଏପଟ ସେପଟ ଖାଲି ହେଉଛି, ଟାଣୁଛି, ଟାଣି ଟାଣି ତାର ଖେଳୁଛି ଏକଲା ଏକଲା, ଚଲେଇଛି ତାର ଗୋଟେ କାରବାର। ବହୁତ ଦୁଷ୍ଟାମି ହେଉଛି, କଥା ବିଲକୁଲ ମାନୁନି। ଆଉ ସେପଟେ ସେ ଖଟରା ଉପରେ ଶୋଇକିନା ତା ଟିଭି ଦେଖୁଛି, ତା ଟିଭି ଦେଖା ଚାଲିଛି ତାର। ଇଏ ଏପଟେ ତାର ବଦମାସି ଚଲେଇଛି।
ପୁଣି ନେଇକିନା ସେ ଭିତରକୁ ଗଲା, ପୁଣି ରୋଷେଇ ଘର ଆଡ଼କୁ ଧରିକି ଆସିଲା। ଇଏ କ'ଣ ହେଉଛି ରିଲୁ? ହଁ, କେକି ଟୁଇଁ ଜଟଟେ ମୋ ଝିଅର, ଟୁଇଁ ଟୁଇଁ ଜଟଟେ। ଚାଲିଲେ ମ୍ୟାଡ଼ାମ୍। ଏବେ ଆଡ଼ଭର୍ଟାଇଜ୍ ଦେଲା, ଅନେଇଲା ଟିଭିକୁ, ଆଉ ସେ କିଛି ଅନେଇବନି। କେମିତି ଭକୁଆ ଭଳିଆ ଚାହିଁଛି ରିଲୁ, ରିଲୁ।
कल रात 10 बजे सोनीपत पर। अब से सिर्फ चार कदम आगे वाली चक्की चलेगी। आशीर्वाद आटा, यानी फोर स्टेप एडवांटेज। बेहतरीन गेहूं, तीन बार सफाई, पारंपरिक चक्की विधि और बिना आटे को छुए पैकिंग, श्रिंक रैपिंग के साथ। आशीर्वाद आटा, चार कदम आगे। और ऑफर शानदार। सिलेक्ट करें आशीर्वाद हर बार।
ଏଠି ପଖାଳ ହେବ ତ ଭାତ ବନେଇ ଦେଉଛି ଫାଷ୍ଟ। ଭାତ ବନେଇ ଦେଇକି ତାପରେ ଗାଳି ଦେଇକି ପାଣି ଦେଇଦେବି। ଭାତଟା ଫାଷ୍ଟ ବନେଇ ଦେଉଛି, ପଖାଳ କରିବାର ଅଛି ଆଜି। ଆଉ ତାପରେ ଏଠି ମୁଁ ବାଇଗଣଟା ପୋଡ଼ି ନେଉଛି, ବାଇଗଣ ଭର୍ତ୍ତା ହେବ। ଆଉ ଯାହା ଭଜା ଫଜା କରିବି। ଆଉ ତାତି ଯାଉଛି। ଏଠି ଆଳୁ ଛେଚିକି ଜାରିବି ତାକୁ, ଆଉ ହେଲେ କାଟିକି ରଖିଛି, ପାଣିରେ ଟିକେ ପକେଇକି ଆକୁ ଗୋଟେ ଛେଚିଦେବି। ପୁରା ଗାଳିନି, ଅଧା ଗାଳିଛି, ମାନେ ଅଧା ପେଜ ଅଛି। ତାପରେ ମୁଁ ପାଣି ଦେଇଦେଉଛି। ତାପରେ ଥଣ୍ଡା ପାଣିଟା ଆଣିକି ଦେଇଦେବି। ଓହୋ, ଥଣ୍ଡା ପାଣିଟା ପୁରେଇ ଦେଲି ଏଥିରେ। ଏଠି ତେଲଟା ମୋର ଗରମ ହେଇଗଲାଣି। ତାପରେ ଏଠି ଆଳୁଟା ଜାରିଦେବା ଫାଷ୍ଟ। ଶୁଖିଲା ଲଙ୍କା ଦେଇଦେଲି, ପଞ୍ଚ ଫୁଟଣ ଫୁଟେଇଦେଲି। ଆଉ କିଛି ପଡ଼ିବନି। ରସୁଣ ଆଉ କଞ୍ଚା ଲଙ୍କା ଛେଚି ଦେଇଛି, ଆଉ କିଛି ପଡ଼ିବନି। ସେଟା ଫୁଟିଗଲେ ଏଇଟା ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେବି, ଲୁଣ। ତାପରେ ଆକୁ ଟିକେ ଜାରିଦେବା ଏମିତି। ଏଇଟା ପଖାଳ ଭାତରେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଲଙ୍କା ବଟା ହେଇଛି, ସେଥିରେ ଲଙ୍କା ଗୁଣ୍ଡ କିଛି ଦେଉନି। ସେପଟେ ମୋ ଝିଅର ସିଝାଟା ବସି, ତା ପ୍ରେସରଟା ସିଟି ମାରୁଛି, ସେଥିଲାଗି ସାଉଣ୍ଡ ହେଉଛି। ସେଟା ଟିକେ ଘୋଡ଼େଇ ଦେବି। ସିମ୍ରେ ରଖିକି ସିଝେଇବାକୁ ଛାଡ଼ିଦେବି।
ଆଉ ଏଇ ଆଳୁ ଛେଚାଟା ମୋ ଝିଅକୁ ମୋତେ ପଖାଳ ଭାତରେ ବହୁତ ଭଲ ଲାଗେ। ପଖାଳ କହିବ ହେବ ମାନେ ମୋ ମୁଲୁ କହିବ, ଫାଷ୍ଟ ଆଳୁ ଛେଚା ମାମା କର, ଆଳୁ ଛେଚା କଲେ ଭଲ ଲାଗେ। ଆଉ ମୋତେ ବି ଏଇଟା ଭଲ ଲାଗେ। ମୁଁ କଲେ ଯେତିକି ନ ଭଲ ଲାଗେ, ମୋ ବୋଉ କଲେ ମୋତେ ସେତିକି ବହୁତ ବଢ଼ିଆ ଲାଗେ। ତ ଏଇଟା ମୋର ସେତିକି ଭଲ ହେଉନି, ଏଇଟା ଶିଳରେ ଛେଚିକି କରାଯାଏ। ଆଉ ଏଇଟା ମୁଁ ଗ୍ରାଇଣ୍ଡରରେ ଦରଦର ବଟା କରିଦେଇଛି, ସେଥିଲାଗି ଏମିତି ହେଇଯାଇଛି। ଏଠି ଭେଣ୍ଡି ଗୋଟା ଭାଜିବା ପାଇଁ ସୋରିଷ ମସଲା ନେଇଥିଲି, ସୋରିଷରେ ବେସର ବଟାଟା। ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲି ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଫେଣ୍ଟିକିନା ରଖିଦେବି। ଆଉ ତାପରେ ସେଇଟା ଭେଣ୍ଡିରେ ଦେଇକିନା ଭାଜିବି।
ଏଇଠି ମୁଁ ଭେଣ୍ଡିଟାକୁ ଗୋଟା ଭାଜିବି। ପୁରା ଭଲସେ ଧୋଇ ଧାଇକି ରଖିଦେଇଛି, ତ କାଟିକି ମଝିରେ ଚିରା ଲଗେଇକି ଗୋଟା ଭାଜିଦେବି।
ଏଠି ଆଳୁ ଜରାଟା ପ୍ରାୟ ହେଇ ଆସିଲାଣି, ଆଉ ଟିକେ ହେବ, ବାସ୍ ତାକୁ ଏପଟ ସେପଟ କରୁଛି। ଏଠି ଭେଣ୍ଡି ଭିତରେ ମସଲା ଦେଇକି ରଖିଦେଲି। ଏପଟେ।
ଆଳୁ ଛେଚାଟା ବି ମୋର ହେଇଗଲା, ଆଳୁ ଛେଚାଟା ରେଡ଼ି ହେଇଗଲା ମୋର। ତାକୁ ବାହାର କରିଦେବି। ଏଇଟା ଖାଲି ଆମେ ମା ଝିଅ ଏତିକି ଖାଇବୁ, ତା ବାପା ଆଳୁ ଖାଇବାକୁ ପସନ୍ଦ କରନ୍ତିନି, ବାସ୍ ଆମ ମା ଝିଅଙ୍କ ପାଇଁ ବନେଇଛି। ଆଉ ଏଠି ମୁଁ ପଖାଳ ଭାତଟାକୁ ଛୁଙ୍କ ଦେବି। ଆଉ ଆପଣମାନେ ତ ଜାଣିଥିବେ, ପଖାଳ ଭାତ ମାନେ କହିଲେ ମାନେ ଓଡ଼ିଶାକୁ ହିଁ ବୁଝେଇବ। ଆଉ ଓଡ଼ିଶାରେ କ'ଣ, ଏବେ ବାହାରେ ବି ପଖାଳ ପୁରା ଫେମସ୍ ହେଇଗଲାଣି। ସବୁଆଡ଼େ ସମସ୍ତେ ପଖାଳ ଖାଇବାକୁ ପସନ୍ଦ କଲେଣି। ଆଉ ପଖାଳଟାକୁ ପୁରା ସେମିତି ବଢ଼ିଆ ସେ ଛୁଙ୍କ ଦେବା। ତ ଫାଷ୍ଟ ମୁଁ ରିଫାଇନ୍ ତେଲ ନେଇଛି ଆଉ ସେଥିରେ ମୁଁ ଜିରା ପକାଇଦେଲି। ଦେଖନ୍ତୁ, ଜିରାଟା କେଡ଼େ ସୁନ୍ଦର ଫୁଟୁଛି। ଆଉ ସେଥିରେ କଞ୍ଚା ଲଙ୍କା ତିନିଟା ପକାଇ ଦେଇଛି, ବଢ଼ିଆ ବାସ୍ନା ଆସିବ। ଏଟା ସବୁ ଭଲସେ ଫୁଟି ଆସିଲା ପରେ ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ ଭଲସେ। ଦେଖନ୍ତୁ, ଜିରାଟା କେମିତି ସୁନ୍ଦର ସେ ଚଟକୁଛି ଆଉ ଲଙ୍କାଟା ବି ଟିକେ ଫ୍ରାଏ ହେଇଯିବ। ତାପରେ ଅଦା ଛେଚିକି ରଖିଛି, ତାକୁ ବି ଦେଇଦେବି। ଆଉ ଦହି ପଖାଳରେ ଜିରା ଅଦାର ଛୁଙ୍କ, ୱାହ କେ ଟେଷ୍ଟ! ଦେଖନ୍ତୁ, ତାକୁ ବି ଟିକେ ହାଲକା ଫ୍ରାଏ କରିନେବି। ତାପରେ ଭୁର୍ସଙ୍ଗା ପତ୍ର ଦେଇଦେଲି। ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବି ସବୁଗୁଡ଼ାକୁ। ଏଇଟା ଭଲ ଭାବରେ ମିକ୍ସ ହେଇଗଲେ ତାପରେ ମୁଁ ପଖାଳରେ ଛୁଙ୍କ ଦେଇଦେବି। ଏଇଟା ମୋର ପଖାଳ ଭାତ ପାଇଁ ଛୁଙ୍କ ରେଡ଼ି ହେଇଗଲା। ଏଠି ମୁଁ ପଖାଳ ଛୁଙ୍କ ଦେଇଦେଲି। ଆଉ ଦୁଇଟା କଂସାରେ ଥଣ୍ଡା ହେବା ପାଇଁ ରଖିଥିଲି, ଦୁଇଟା କଂସାରେ ଦେଇଦେଇଛି। ତା ଉପରେ ଦହି ଦେଇଦେବି। ଆଉ ଏବେ ତ ସମସ୍ତେ କହୁଛନ୍ତି ପଖାଳ ମାନେ ପଖାଳ ଆମ ଦେହ ପାଇଁ କେତେ ଉପକାରିତା। ପଖାଳ ଖାଇକି ଆମେ କରୋନା ଭଳି ମହାମାରୀ ଠାରୁ ରୋଗମୁକ୍ତ ହେଇପାରିବା। ତ ବଡ଼ିର ଇମ୍ୟୁନିଟି ପାୱାର ବଢ଼େଇବ। ତ ସେଥିଲାଗି ସମସ୍ତେ ଆମେ ପଖାଳ ଖାଇବା, କରୋନା ଠାରୁ ଦୂରେଇକି ରହିବା। ସେପଟେ ମୋର ପଖାଳ ଛୁଙ୍କ ଦେଇଦେଲି। ଆଉ ଏପଟେ ମୁଁ ଭେଣ୍ଡିଟାକୁ ଗୋଟା ଭାଜିବି, ସେଥିରେ କିଛି ସୋରିଷ ଫୁଟେଇଦେଲି। ଆଉ ସେଇଟା ତାୱାରେ ହିଁ ଫ୍ରାଏ କରିବି। ତାୱା ଫ୍ରାଏ କଲେ ବହୁତ ବଢ଼ିଆ ଲାଗେ। ଆଉ କଢ଼େଇ ଅପେକ୍ଷା ତାୱା ଫ୍ରାଏଟା ଭଲସେ ଫ୍ରାଏ ହୁଏ, ମସମସ ବି ବଢ଼ିଆ ହୁଏ। ସେଥିଲାଗି ମୁଁ ତାୱାରେ ଫ୍ରାଏ କରିଦେଉଛି ଭେଣ୍ଡିଟାକୁ। ଏଠି ଭେଣ୍ଡି ଫ୍ରାଏ କରିଦେଲି। ତାପରେ ଏଠି ଛୁଇଁ ଆଉ ଆଳୁଟାକୁ ଭାଜିବି ସୋରିଷ ମସଲା ଦେଇକିନା। ସେଥିଲାଗି ସୋରିଷ ତେଲ ଟିକେ ନେଇଛି ଆଉ ସେଥିରେ କିଛି ପଞ୍ଚ ଫୁଟଣ ଫୁଟେଇଦେଲି। ତାପରେ ପିଆଜ ଟିକେ କାଟିକି ରଖିଥିଲି, ତାକୁ ବି ପକେଇଦେଲି। ତାକୁ ଟିକେ ହାଲକା ଫ୍ରାଏ କରିନେବି। ତାପରେ ଟିକେ ହାଲକା ଫ୍ରାଏ ହେଇଗଲା ପରେ ଛୁଇଁ ଆଉ ଆଳୁକୁ କାଟିକି ଧୋଇକି ରଖିଥିଲି, ତାକୁ ପକାଇଦେଲି। ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି ଆଉ ଲୁଣ ଦେଇକି ତାକୁ ଭଲସେ ଟିକେ ଭାଜି ନେବି ଟିକେ ସମୟ ପାଇଁ। ତାକୁ ଟିକେ ଭାଜି ନେବି। ଟିକେ ସନ୍ତୁଳି ହେଇଗଲେ, ମାନେ ଟିକେ ଭାଜି ହେଇଗଲେ, ତାପରେ ଲାଷ୍ଟକୁ ମସଲା ଦେବି। ଏଠି ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି। ତାପରେ ଏଇଟା ଭାଜି ହେଇସାରିଲା ପରେ ତ ମୁଁ ତାପରେ ସୋରିଷ ମସଲାଟା ଦେଇଦେଲି। ବେସର ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଲି। ତାକୁ ଦେଇକିନା ଟିକେ ହାଲକା ପାଣି ଦେଇଦେଲି, ନହେଲେ ପିତା ଲାଗିବ, ବେସରଟା ଭାଜିଲେ ପିତା ହେଇଯିବ ବୋଲି ମୁଁ ଟିକେ ହାଲକା ପାଣି ଦେଇଦେଲି। ତାକୁ ଭଲସେ ଗୋଳେଇ ନେବି। ମୁଁ ଆଉ ଟିକେ ପାଣି ଦେଇକିନା ତାକୁ ସିଝିବା ପାଇଁ ଛାଡ଼ିଦେବି। ଏପଟେ ଦେଖନ୍ତୁ, ଭେଣ୍ଡି ଭଜାଟା ଆମର କେତେ ଭଲସେ ହେଇଯାଇଛି। ଆଉ ଏମିତି ତାୱାରେ କଲେ ଭଲ ଠିକ୍ ହୁଏ। କଢ଼େଇ ଅପେକ୍ଷା ତାୱାରେ ମୋତେ ଠିକ୍ ଲାଗେ, ସେଥିଲାଗି ମୁଁ ତାୱାରେ ହିଁ ଭାଜେ ଭେଣ୍ଡିଟାକୁ। ତ ମସଲାଟା ବି ଭଲସେ ସିଝିଯିବ ଆଉ ଭେଣ୍ଡିଟା ବି ଭଲସେ ଭାଜି ହେଇଯିବ, ପୋଡ଼ପୋଡ଼ିଆ ହେଇକିନା ଟିକେ ଭଲ ଲାଗେ। ତାପରେ ଏଠି ମୁଁ ବାଇଗଣ ଚକଟିବି, ବାଇଗଣ ଭର୍ତ୍ତା କରିବି। ମୋତେ ଏମିତି ହିଁ ଭର୍ତ୍ତା ଭଲ ଲାଗେ। କଞ୍ଚା ପିଆଜ ପଡ଼ିଥିବ, ସୋରିଷ ତେଲ ବି ପଡ଼ିଥିବ, ଲଙ୍କା ଆଉ ବାଇଗଣକୁ ଏମିତି ଚକଟିକିନା ପଖାଳ ଖାଇଲେ ମୋତେ ଭଲ ଲାଗେ। ଆଉ ଛୁଙ୍କ ଅପେକ୍ଷା ମୋତେ ଏଇଟା ହିଁ ଭଲ ଲାଗେ, ପଖାଳ ସାଙ୍ଗରେ ଠିକ୍ ଲାଗେ ଖାଇବାକୁ। ତ ମୁଁ ତାକୁ ଚକଟି ନେଉଛି, ଭର୍ତ୍ତାଟାକୁ ଭର୍ତ୍ତା କରି ନେଉଛି। ଏଠି ବାଇଗଣ ଭର୍ତ୍ତାଟା ମୋର ରେଡ଼ି ହେଇଗଲା। ଏଠି ଭେଣ୍ଡିଟା ମୋର ଗୋଟା ଭଜା ହେଇଗଲା। ଆଉ ତ ଦେଖନ୍ତୁ, ତାୱାରେ ଭାଜିଲେ ପୁରା ଏମିତି ମସମସ ହେଇକି ଭାଜି ହେବ। ସେଥିଲାଗି ମୁଁ ତାୱାରେ ଏମିତି ହିଁ ଭାଜେ। ତାପରେ ଏଠି ଛୁଇଁ ଭଜାଟା ବି ମୋର ହେଇଗଲାଣି। ଏଠି ମୁଁ ଟିକେ ଚେକ୍ କରିଦେଉଛି ସିଝିଲା କି ନାହିଁ ଛୁଇଁ ଆଉ ଆଳୁ ଗୁଡ଼ାକ। ଟିକେ ଦବେଇ ଦେଉଛି ଖଡ଼ିକାରେ, ଦେଖୁଛି, ଚେକ୍ କରୁଛି ସିଝିଲା କି ନାହିଁ।
ଏଠି ପୁରା ମୋର ଭଜା ରେଡ଼ି ହେଇଗଲା, ଛୁଇଁ ଆଳୁ ଭଜା। ମୋର ରୋଷେଇ ଏବେ ସରିଗଲା। ଏଠି ମୋର ପଖାଳ ପାଗ ରେଡ଼ି ହେଇଯାଇଛି, ଦହି ପଖାଳ, ତା ସାଙ୍ଗକୁ ଅଛି ଆଳୁ ଛେଚିକି ଜାରିଛି, ଆଉ ଗୋଟା ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ଛୁଇଁ ଆଳୁ ଭଜା। ବାସ୍, ଏତିକି ହିଁ ବନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି।